ବନେଇବାର କାରଣ ରିଜନ ହଉଛି ଯେ ମୋ ୱାଇଫ। ଏତେ ଜୋରେ ବର୍ଷା ହଉଛି ମୁଁ ଭାବିନଥିଲି, ବଟ୍ ଜାଣିଥାନ୍ତି ଯଦି ଏତେ ବର୍ଷା ହଉଛି ଆସିନଥାନ୍ତି ଜମା। 2 କିଲୋମିଟର ଆସିବାକୁ ପଡ଼ିଲା ମୋତେ। ଭଲ ଅଛି, ପ୍ରାଇସ୍ ହିସାବରେ ବହୁତ ବଢିଆ। କଣ କରୁଛ? ପଇସା। ହାଇ, ହ୍ୟାଲୋ, ନମସ୍କାର। ଆଜିର ବ୍ଲଗରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯିଏ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ ସବସ୍କ୍ରାଇବ କରିନିଅନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ ଏମିତି ନୂଆ ନୂଆ ବ୍ଲଗ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ। ଯଦି ଚାଲନ୍ତୁ ଆଜିର ବ୍ଲଗ ଷ୍ଟାର୍ଟ କରିବା। ଆକ୍ଚୁଆଲି ଏବେ ହେଲାଣି ଆସିକି ରାତି 8ଟା ପାଖାପାଖି ପୁରା ହେଇଗଲାଣି। ବଟ୍ ଏଠି ଆକ୍ଚୁଆଲି ମାନେ ମୁଁ ବ୍ଲଗ ସୁଟ୍ କରୁଛି ଆଜି ଏଇଥିପାଇଁ, ଆଜି ଆସିଲି ମୁଡ୍ ନଥିଲା, ଏମିତି ବ୍ଲଗ କରିବାକୁ ଇଚ୍ଛା ବି ନଥିଲା, ସେମିତି କିଛି ବି ପ୍ଲାନ୍ ତ ନଥିଲା, ବ୍ଲଗ କରି କଣ ବି ଦେଖେଇଥାନ୍ତି, ତ ସେଥିପାଇଁ କିଛି ନଥିଲା। ବଟ୍ ବନେଇବାର କାରଣ ରିଜନ ହଉଛି ଯେ ମୋ ୱାଇଫ ମାମାଙ୍କର ରାତି ଅଧାରେ ମାନେ ତାଙ୍କୁ ମାନେ ସନ୍ଧ୍ୟା ମାନେ ରାତିରେ ଅଧା ମାନେ ଗୋଟେ କହିବାକୁ ଗଲେ 8ଟା କୁଆଡ଼େ ଗୋଟେ ମାର୍କେଟ ଯିବାକୁ ଇଚ୍ଛା ନାହିଁ, କାହିଁକିନା ବର୍ଷା ଅଲଗା ଲେବୁଲର ହଉଛି। ବଟ୍ ମୁଁ ଯେମିତି ହେଲେ ବି ଆଜି ଯାଇଥାନ୍ତି, କିଛିଟା ମୋର କାମ ଥିଲା ବି ମାର୍କେଟରେ ଆଉ କିଛି ଜିନିଷ ଆଣିବା ପାଇଁ। ହେଲେ ବି ସେ ଗୋଟେ ଚାଲନ୍ତୁ ଗୋଟେ ଜିଦି କରୁଛନ୍ତି ଗୋଟେ ଜିନିଷ ଆଣିବା ପାଇଁ, ଆଉ ଚାଲନ୍ତୁ ଦେଖିବା କଣ ଅଛି। ଆପଣ ଦେଖିପାରୁଥିବେ ମାମା ଏଠି ଆମର ଆଜି ଦିନରେ ବନେଇଥିଲେ ଫେଣି। ବହୁତ ଟ୍ରାଏ କରିଥିଲୁ, ମାନେ ମୁଁ ବି ବନେଇଥିଲି ମିଶିକି ତାଙ୍କ ସହିତ, ବଟ୍ ବହୁତ ଟ୍ରାଏ କରିଥିଲୁ ଭଲ କରିବା ପାଇଁ, ବଟ୍ ହେଇପାରିଲେନି। ଆଉ ଚାଲନ୍ତୁ ତାଙ୍କୁ ପଚାରିବା କଣ କହୁଛନ୍ତି। ଓ ସନମ ଇସ୍ ଇସ୍ ଇସ୍। ଆଉ ମହାପୁରୁଷ ତ ଏଠି ଆମର ଶୋଇପଡ଼ିଛନ୍ତି। ଓ ସାରେ, କି ଦାନ୍ତ ଦେଖ, କି ଦାନ୍ତ ଦେଖ, ଇଏ ମଗୁନି ଦାନ୍ତ। ଓମ୍ ବେଟ, ଏଇ ତମେ କଣ କାନ୍ଦୁଛ?
ମୁଁ କାଇଁ କାନ୍ଦିବି? ମୁଁ କାଇଁ କାନ୍ଦିବି?
ଆଉ କଣ କରୁଛ? ଆକ୍ଚୁଆଲି ସିଏ ଗୋଟେ ଏବେ ଆମେ ନର୍ମାଲି ଏମିତି ବ୍ଲଗ ଦେଖୁଥିଲୁ, ତ ସିଏ ଗୋଟେ କହିଲେ ମାନେ ଗୋଟେ ଇଚ୍ଛା ହେଲା ଆମର ଓମ୍ ଭାଇ, ମାନେ ଲୁଇ ଓମ୍ ଲଭ୍ ଏକ୍ସପ୍ରେସ ଆପଣ ଦେଖୁଥିବେ ତାଙ୍କ ଚ୍ୟାନେଲ, ଆଉ ତାଙ୍କର ସିଏ ଆକ୍ଚୁଆଲି ଯାଇଥିଲେ ପାମ୍ପୁଡ଼ି ଖାଇବା ପାଇଁ, ପାମ୍ପୁଡ଼ି ଫାମ୍ପୁଡ଼ି ସବୁ ଖାଇଲେ, କେତେ ବଢିଆ ସବୁ ତାଙ୍କର ବ୍ଲଗଟା ଦେଖିକି ୟାଙ୍କର ଆମର ମ୍ୟାଡାମଙ୍କର ଖାଇବାକୁ ଭାରି ଇଚ୍ଛା ଯେ ମୋତେ ଏବେ ଆଣିକି ଦିଅ। ଆସିକି ରାତି 8ଟା ହେଲାଣି, ଆଉ କଣ କରୁଛନ୍ତି, କଣ ଖାଇବେ?
ଆଚାର ଆଚାର।
କଣ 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 ଆଚାରୀ?
ଚିକେନ।
ଆଚାରୀ ଚିକେନ କଣ ଗୋଟେ ତାଙ୍କର ମନ ପସନ୍ଦ ହେଇଯାଇଛି, ସେଇଟା ସେ ଖାଇବେ ବୋଲି କହୁଛନ୍ତି। ହଉ ହଉ, ଯଦି ଖାଇବେ ବୋଲି କହୁଛନ୍ତି ଚାଲନ୍ତୁ ଦେଖିବା, ଯିବା ମାର୍କେଟ ହେଲା, ଦେଖିବା ମିଳୁଛି କି ନାହିଁ। ଆଉ ତାହେଲେ ଖାଇବ ମାନେ ପଇସା ବି ଦେବାକୁ ପଡ଼ିବ, ପଇସା ବି ଦିଅ ରୂପେ ପ୍ଲିଜ। ହଁ, ମୋ ପଇସା ନାହିଁ, ମୋ ପର୍ସରେ ପଇସା ହିଁ ନାହିଁ, ତମେ ଦିଅ, ଦବ ଯଦି ଖାଇବ, ନ ଦବ ଯଦି ନାହିଁ ଖାଇବନି, ଉପାସ ରହିବ। ଏଇ ଆଉ ଜଣେ ଦେଖୁନ, ବୋପା କି ଦାନ୍ତ ତାର ଦେଖ, ଏଇ ନିଦ ଭାଙ୍ଗିଗଲା।
ତୁ କଣ ଖାଇବୁ କହିଦେ, ତୋର କଣ ଡିମାଣ୍ଡ ଅଛି?
ଆଉ ତମେ କଣ ଖାଇବ? ସାରେ, ଓ ସାରେ, କଣ ସାର୍ଟ ଭିତରେ ହାତ ସେ ଭିତରେ ପଇସା।
ପଇସା ରଖିଛି
ଚାଲନ୍ତୁ ଯିବା ଦେଖିବା ଆକ୍ଚୁଆଲି କଣ ମିଳୁଛି ମାର୍କେଟରେ, ଦେଖିବା ଆକ୍ଚୁଆଲି ସେ ଯୋଉଟା କହୁଛନ୍ତି ସେଇଟା ମିଳୁଛି ନା ମିଳୁନି।
ମିଳିବ।
ଆଉ କଣ କହୁଛ, କଣ ଖାଇବ, କଣ ଖାଇବ, କଣ ଖାଇବ? ଏଇ ହାଇ ଟିକେ କରିଦେଲ, ହାଇ ଟିକେ କରିଦିଏ। ଚାଲନ୍ତୁ ଦେଖିବା ମିଳୁଛି କି ନାହିଁ ଆକ୍ଚୁଆଲି ମାର୍କେଟରେ।
A few moments later.
Actually ବର୍ତ୍ତମାନ ଏବେ ବର୍ଷା ବହୁତ ଜୋରେ ହେଉଛି, ବର୍ଷା ଏତେ ଜୋରେ ହେଉଛି ମୁଁ ଭାବିନଥିଲି। ଆଉ ଯଦି ଏତେ ଜୋରେ ବର୍ଷା ହେଇଥାନ୍ତା ମୁଁ ଟୋଟାଲି ଆସିନଥାନ୍ତି। ଆପଣମାନେ ଦେଖନ୍ତୁ କେତେ ବର୍ଷା ହେଉଛି, ପାଖାପାଖି ମୋତେ 2 କିଲୋମିଟର ଆସିବାକୁ। ଆପଣମାନେ ଦେଖିପାରୁଥିବେ ବର୍ଷା କେତେ ଜୋରେ ହେଉଛି, ମୁଣ୍ଡ ଖରାପ ବର୍ଷା। ମୁଁ ତ ଭାବିନଥିଲି ଏତେ ଜୋରେ ବର୍ଷା ହଉଥାନ୍ତି। ଏଇଠି ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି। ଆକ୍ଚୁଆଲି ମୁଁ ଆସିଛି ଏଠି ଆମର ଏଠି ମିଓମାରକୁ, ମିଓ ଆମେରୁ ନେବା ଜିନିଷ ଦେଖିବା। ସେ ତାଙ୍କ ମାମାଙ୍କର ଯୋଉ ଖାଇବାଟା ଅଛି କହିଥିଲେ ସେ ଏଇଠି ମିଳିବ। ଆଉ ବର୍ଷା ଏମିତି ହେଉଛି, ମୁଣ୍ଡ ଖରାପ ବର୍ଷା, ଏତେ ଜୋରେ ବର୍ଷା ହେଉଛି ମୁଁ ଭାବିନଥିଲି। ବଟ୍ ଜାଣିଥାନ୍ତି ଯଦି ଏତେ ବର୍ଷା ହେଉଛି ଆସିନଥାନ୍ତି ଜମା। 2 କିଲୋମିଟର ଆସିବାକୁ ପଡ଼ିଲା ମୋତେ। ଚାଲନ୍ତୁ ଦେଖିବା କଣ ଅଛି କଣ ନାହିଁ। ଦେଖିପାରୁଥିବେ କେତେ କଣ ଅଛି ସବୁ। ଫାଇନାଲି ମୁଁ ଆସିଥିଲି ଆକ୍ଚୁଆଲି ଆଚାରୀ ଚିକେନ ନେବା ପାଇଁ। ଆଚାରୀ ଚିକେନ ଯୋଉଟା ଏବେ ନୂଆ ଅଛି, ଏଇଟା ଅଛି, ଦିଅନ୍ତୁ ଦେଖିବା କେତେ କଣ ଅଛି। ଦେଖିପାରୁଥିବେ ବହୁତ ବଢିଆ ଅଛି।
ଆଉ ବାହାରେ ତ ବର୍ଷା ପୁରା ମୁଣ୍ଡ ଖରାପ ବର୍ଷା। ନେବା ପାଇଁ ଆସିଥିଲି, ଆକ୍ଚୁଆଲି ମିଳିଗଲା, ଯୋଉଟାକି ଆପଣ ଏଠି ଆଚାରୀ ଚିକେନ, ଯୋଉଟା ନୂଆ ବାହାରିଛି। ଭାଇ ଏଠି ଆମର ପାର୍ସଲ କରୁଛନ୍ତି। ଚାଲନ୍ତୁ ନେଇକି ଘରକୁ ପହଞ୍ଚିବା, ତାପରେ ବ୍ଲଗକୁ କଣ୍ଟିନ୍ୟୁ କରିବା।
A few moments later.
ଦେଖିପାରୁଥିବେ ଏଠି କଣ କରୁଛନ୍ତି। ତାଙ୍କ ପାଇଁ ପୁରା ଟୋଟାଲ ଆଜି ଯାଇକି ମୋ ଅବସ୍ଥା ପୁରା ଖରାପ ହେଇଗଲା। ଭାବିନଥିଲି ବାହାରେ ଏତେ ଜୋରେ ବର୍ଷା ହଉଥିବ, ମାନେ ଟୋଟାଲି ମୁଁ ଯାଇନଥାନ୍ତି। ମାନେ ଗଲା ବେଳକୁ ତ ଆପଣଙ୍କୁ ଦେଖିଲି କେତେ କମ ବର୍ଷା ହଉଥିଲା, ବର୍ଷା ଆସିଲା ବେଳକୁ ଏମିତି ବର୍ଷା ହଉଛି, ଟୋଟାଲ ପୁରା ଓଦା, ମାନେ ଆଉ ଅବସ୍ଥା ନାହିଁ। ଭାବନ୍ତୁ, ଗୋଟେ ହାତରେ ହ୍ୟାଣ୍ଡେଲ ଆଉ ଗୋଟେ ହାତରେ ଛତା, ପୁଣି ତା ସହିତ ୟାକୁ ମାନେ ଆଣିବାଟା କେତେ କଷ୍ଟ ଆପଣ ଜାଣିପାରୁଥିବେ। ପୁଣି ସ୍ଲୋ ସ୍ଲୋ ଚଲେଇକି ଆସିବାକୁ ପଡୁଛି, ଭାରି କଷ୍ଟ। ସିଏ ଆଗ ଆସିକି ନେଇଯିବ।
ଛତା ନଉଛି,
ଛତା ନଉଛ କି? ମୁଁ ତମ ଜିନିଷ ନେଇଯାଉଛି ତମେ।
ଛତା ନଉଛି।
ଛତା ନଉଛ କି? ମୁଁ ତମ ଜିନିଷ ନେଇଯାଉଛି ତମେ। ଆଉ ଚାଲନ୍ତୁ, ଫ୍ରେଶ ହେଇଗଲା ପରେ ବ୍ଲଗକୁ କଣ୍ଟିନ୍ୟୁ କରିବା।
A few moments later.
Finally ମୁଁ ଫ୍ରେଶ ହେଇଗଲି। ଆଉ ଚାଲନ୍ତୁ ଏବେ କଣ କଣ ଆଣିଛି ମୁଁ ଆକ୍ଚୁଆଲି ଦେଖିବା। ଆପଣମାନେ ଦେଖିପାରୁଥିବେ ଏକ୍ସାଇଟେଡରେ ଓମ୍ ବେଟା ପୁରା ଏକ୍ସାଇଟେଡ। ଆଉ ମାମାଙ୍କ ମୁହଁ ଶୁଖି ଯାଇଛି, କାଳେ କଣ ଆଣିଛି ନ ଆଣିଛି ସେ ଏବେ ଯାଇ ଦେଖିନାହାନ୍ତି ନା, ତ ସେଇଥିପାଇଁ। ଆଉ ଓମ୍ ବେଟାଙ୍କର ପୁରା ମୁହଁ ମାନେ ପୁରା ଅଲଗା ପ୍ରକାର ଏକ୍ସପ୍ରେସନ। ଆଉ କଣ ଖାଇବ?
କେତେ ବାଟ ଗଲ?
ଖାଇବ? ପାଖାପାଖି 2 କିଲୋମିଟର ଗଲି, ପୁଣି ଆସିଲି। ଗଲା ବେଳକୁ ତ ବର୍ଷା କମ ହଉଥିଲା, ବଟ୍ ଆସିଲା ବେଳକୁ ଏମିତି ଭୟଙ୍କର ବର୍ଷା ହଉଛି ତାର ହିସାବ ନାହିଁ। ପୁରା ଓଦା ହେଇଗଲି। ଆଉ କଣ ଆଉ, ଚାଲ, ତମ ପାଇଁ କଷ୍ଟ କରିବାକୁ ପଡିଲା। ଆକ୍ଚୁଆଲି ଏବେ ଚାଲନ୍ତୁ ଖାଇବା, ଦେଖିବା କେମିତି କଣ ଲାଗୁଛି ଟେଷ୍ଟ। ଆକ୍ଚୁଆଲି ଆଚାରୀ ସବୁ ତ ଖିଆ ହେଇଛି, ବଟ୍ ଏ ଆଚାରୀ ଚିକେନ ଆଚାରୀଟା ଖିଆ ହେଇନି। ପୁରା ଟେଷ୍ଟି। ମୁଁ ପୁରା ଆଚାର ଯେମିତି ପଡ଼ିକି ଗୋଟେ ହେଇଛି ସେଇଭଳିଆ ଆଚାରୀ ଟିକା ଯେମିତି ଲାଗେ, ଇଏ ତାଠୁ ଗୋଟେ ଅଲଗା ଲେବୁଲର ଲାଗୁଛି। ତମ ପାଇଁ ଆସିଲେ ତମେ ଖାଇବ। କେମିତି ଲାଗୁଛି? ବହୁତ କମ ପଇସା, ମାନେ ଆପଣ ଭାବୁଥିବେ ଅଧିକ ପଇସା ହେଇଥିବ, ବଟ୍ ମୋ ପୁଅ ମତେ ଟମାଟୋ ସସ୍ ପଚାରୁଛି। ବହୁତ କମ ପଇସା, 50 ଟଙ୍କା ଆଚାରୀ ଟିକାଟା। ଏତେ ବି ମାନେ ପ୍ରାଇସ୍ ଅଧିକ ନାହିଁ, 45 ନା 50 ଟଙ୍କା ଏମିତି, ମୋର ମନେ ପଡୁନି ଆଉ। ତ ଚାଲନ୍ତୁ, ଖାଇସାରିଲା ପରେ ବ୍ଲଗକୁ କଣ୍ଟିନ୍ୟୁ କରିବା। ଓମ୍ ବେଟା ଆମର ଏଠି ଖୁଆଇ ଚାଲିଛନ୍ତି। ଦେଖିବା, ଏଇଟା ଆମର ପନିର କୋରିଏଣ୍ଡର, ଦେଖିବା କେମିତି କଣ ଲାଗୁଛି ଖାଇକି। ବହୁତ ହି ବଢିଆ ଲାଗୁଛି। ବହୁତ କମ ପ୍ରାଇସ୍, ବେଶୀ ବି ନାହିଁ, 45 ଟଙ୍କା। ଅଲଗା କିଛି ଖାଇବା ଅପେକ୍ଷା ୟାକୁ ଖାଇବା ବହୁତ ବଢିଆ। ଆପଣମାନେ ଆମର ଯଦି ଆପଣଙ୍କ ଏରିଆରେ ଅଛି ତାହେଲେ ଆପଣ ଖାଆନ୍ତୁ, ବହୁତ ବଢିଆ ଟେଷ୍ଟ ଲାଗେ ଆଉ ଭଲ ଜିନିଷ ବି ମିଳେ। ଇଏ ଏବେ ଆମର ପନିର ଟିକା ପିଜାର, ଯୋଉଟା ଦେଖିବା କେମିତି ଲାଗୁଛି କାହିଁ। ଭଲ ଅଛି, ପ୍ରାଇସ୍ ହିସାବରେ ବହୁତ ବଢିଆ। ଏଇଟା ସେଇ 50 ଟଙ୍କା, ଭଲ ଲାଗୁଛି, ଭଲ ଅଛି।
ଏତେ ଜୋରରେ ବର୍ଷା ହଉଛି, ଦେଖିକି ଲୋକ ବର୍ଷାରେ ଯାଇଥିଲେ ଆଣିବାକୁ। ପୁଣି ଥରେ ଓଦା ହେଇକି ବର୍ଷା ବର୍ଷା ଯାଇକି ଧରିକି ଆସିଲେ। ମୁଁ ବି ମଝିରେ ପଇସା ଦେଖିକି ଗଲେ ଯାଇକି ଠିଆ ହେଲା। କଣ କହିଛନ୍ତି କି ବର୍ଷା ହଉଛି କି କଣ ପଳେଇଛନ୍ତି।
କଣ କରୁଛ? ପଇସା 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 କଣ କରିବ ପଇସା? ଦେଖନ୍ତୁ, ଗୋଟେ ପିଲା ମୋ ପର୍ସ ନେଇକି ସେ କଣ କରୁଛି ଦେଖନ୍ତୁ, କହୁଛି ପଇସା। କଣ ଦେଇକି ପଇସା? କାଇଁ କାଇଁ ପଇସା? ପର୍ସ ତ ଖୋଲି ପାରୁନି, ପର୍ସ ଖୋଲି ପାରୁନି, ଏଠି କହୁଛି ପଇସା।
ଧନ କହିଲା ବର୍ଷା, ଧନ କହିଲା ବର୍ଷା ଆଇଲା,
ହେଇ ସେ ବାହାର କରିଦେଲାନି ପଇସା, ଅଛି ପଇସା।
ଦେଲ ମତେ ଦିଅ, ମୁଁ ନେଇଯିବି, ସବୁ ନେଇଯିବି, ନେଇଯିବି, ଦେ ପର୍ସ ଦିଅ,
ଆଉ ତମେ କଣ କରିବ? ଏବେ ଖାଇଲ,
ପଇସା ପଇଲା ତମର।
କଣ କରିବ ପଇସା?
ସେନା କୋଉଠି ପୁରେଇ ପାରିକି ରଖିବ, ଦେଖ, ରଖିଦିଅ ପଇସା।
କଣ କରିବ? ରଖିଦିଅ, କାଲି ଖାଇବା, କାଲି ଖାଇବା, ରଖିଦିଅ। ସେ ଭିତରେ ରଖାଯାଏ, ଏପଟେ ତ ଗଳିଯିବ, ପେଣ୍ଟ ପିନ୍ଧିନ
ଏଇଟା ନା ପକେଟ ନାହିଁ, ପକେଟ ନାହିଁ, ପକେଟ ନାହିଁ।
ତମେ ତ ପକେଟ ନାହିଁ, ତମର ତ ପେଣ୍ଟ ବି ପିନ୍ଧିନ, ସବୁ ଗଳିଯିବ।
ଗୋଟେ ଥର ଆମେ ମାର୍କେଟ ଯାଇଥିଲୁ, ମାର୍କେଟ ଯାଇଥିଲୁ, ସେ ନେଇ ଗୁଣ୍ଠୁ ନେଇଥିଲା 20 ଟଙ୍କା ମାଗିକି ନେଇଥିଲା ମାର୍କେଟ ଯିବ ବୋଲି। ଆମେ ମାର୍କେଟରୁ ଯାଇକି ଘରକୁ ଫେରିଲା ଆସିକି ଗୁଣ୍ଠୁକୁ ପଇସା ମାଗିକି ଆସିକି ଗୁଣ୍ଠୁ ପଇସା ଫୋପାଡ଼ି ଦେଇଛି। ସିଏ କଣ କରୁଛି, ଆ ଭିତରେ ପଇସା ପୁରେଇକି ରଖୁଥିଲା, ବାଟରେ କୋଉଠି ହଳେଇ ପକେଇଥିଲା। ଆଉ ତାକୁ ମାଗିଲା ଆସିକି କହୁଛି ପଇସା ନାହିଁ।
ହଁ, ଆକ୍ଚୁଆଲି ପଇସା ସେ ଆକ୍ଚୁଆଲି ସେ ସବୁବେଳେ କଣ ଏଇ ପକେଟରେ ରଖେ। ମୋର ଯେତେବେଳେ ସାର୍ଟ ଥିବ ପକେଟରେ ଥିବ କି ସେ ଗୋଟେ ଶିଖି ଯାଇଛି ଏମିତି ପକେଟରେ ରଖାଯାଏ ବୋଲି। ତାର ଗୋଟେ ସାର୍ଟ ଆକ୍ଚୁଆଲି ଥିଲା ବି, ମାନେ ସେଇ ସାର୍ଟରେ ସେ ରଖିଥିଲା ପଇସା, ତାକୁ ରଖା ହେଇଥିଲା, ସେ ରଖିଦେଇଥିଲା। ତ ସେଇ ଜିନିଷ ଯୋଗୁଁ ସିଏ ଆଣିକି ଏଇ ଭିତରେ ଏମିତି ପୁରଉଛି, ମନ ଅଛି ପୁରେଇ ଦଉଛି।
ତାର ମନ ଅଛି ଭିତରେ ପକେଇ।
ଆଉ ତ ଏମିତି ପଇସା ସିଏ ହଜେଇ ସାରିଲାଣି। ଆଉ ଘରେ କିଛି କରିବନି କିନ୍ତୁ।
ମୁନ କହିଲେ ବର୍ଷା ଆସିଲା, ବର୍ଷା ଆଇଲା, ସେ ବଢିଆ କହିବ
ଦେଖନ୍ତୁ ପଇସା ଗୁଡାକୁ ସେ କେମିତି କରିଛି ଆପଣ ଦେଖିପାରୁଥିବେ। ଇଏ କଣ ମାନେ ପଇସାକୁ ସେ କଣ କରିଦେଇଛି ଦେଖନ୍ତୁ।
ମୋଡ଼ିକି ରଖୁଛି।
ହଁ, ଦିଅ ଦିଅ, ଆମେ କାଲି ଆଣିକି ଖାଇବା। ଦେଉନ ଦେଉନ, ମହାଲୋଭିଆଙ୍କର ସେ ଲୋଭିଆ, ସେ ଜମା ଦବନି, ଭୁଲରେ ବି ଦବନି।
ଦେ ପଇସା ଦେ, ଦେ ଦେ।
ଦିଅ ଦିଅ, କାଲି ଆଣିବା।
ଦବୁ ନା ନାଇଁ? ମୁଁ ଯାଉଛି କୁରକୁରେ ଆଣିବି, ଯାଉଛି ମୁଁ ଏଇଥିରେ କୁରକୁରେ ଆଣିବି।
ଯା ମାମା କୁରକୁରେ ଆଣିବାକୁ ଗଲେ, ଯା ଯା,
ଦେ ଦେ, ତୋର ବି ଆଣିଦେବି ଦେ।
ସିଏ ଆଣିବନି। ଦେଖନ୍ତୁ ଏବେ ସେ ଆକ୍ଚୁଆଲି ପଇସା ଧରିକି ଲୁଚି ଯାଇଛି। ଚାଲନ୍ତୁ ଦେଖିବା।
ପଇସା ମାଗିଲେ ସେ କେମିତି ହଉଛି।
ହେଇଛି।
ଦେ ପଇସା ଦେ, ଦେ ପଇସା ଦେ।
ପଇସା ଦିଅ, ପଇସା ଦିଅ, ପଇସା ଦିଅ, ହଁ ଦିଅ,
ଛତା ନେଇକି ଯିବା, ଛତା ନେଇକି ଆସିଲୁ ଯିବା, ଛତା ନେଇକି ଆ, ଛତା ନେଇକି ଆ ଯିବା, ନେଇକି ଆସ, ନେଇକି ଆ,
ପଇସା ଦିଅ। ଦଉନ, ମୁଁ କୁଆଡେ ଯିବା, ମୁଁ ଯିବିନି।
ଛତା ନେଇକି ଆ। ସେ କେନା ଛତା ଧରିବ ନେ,
ଛତା ନେଇକି ଚାଲ, ଛତା ନେଇକି ଚାଲ,
ଧରିକି ପଳେଇ ନେ
ଚାଲ, ଛତା ନେଇକି ଚାଲ, ଚାଲ ମାର୍କେଟ ଯିବା, ଚାଲ ଛତା ନେଇକି ଚାଲ, ଚାଲ।
ନେ, ଛତା ଧରୁନୁ ତ ଯା।
ସେ ମାର୍କେଟ ଯିବ ଗୋଟେ ପିଲା ଦେଖନ୍ତୁ ବାହାରିଲାଣି। ହଉ ଚାଲ, ନେଇକି ଚାଲ, ହଁ ଚାଲ।
ନଙ୍ଗୁ ହେଇକି ଯିବ, ପ୍ୟାଣ୍ଟ ପିନ୍ଧିବନି, ନଙ୍ଗୁ ହେଇକି ଯିବ।
ନାଇଁ, ସିଏ ଅଲୱେଜ ନଙ୍କୁ, ସେ ପ୍ୟାଣ୍ଟ କେତେବେଳେ ଭଲ ଲାଗେନି ପିନ୍ଧିବା ପାଇଁ, ତାକୁ ଆକ୍ଚୁଆଲି ପ୍ୟାଣ୍ଟ ପସନ୍ଦ ନୁହେଁ।
ନା ନା ନା, ପଇସା ଦେ, ଦେ, ଆଉ ଦେବିନି ଯା।
ନାଇଁ, ଛତା ଭାଙ୍ଗିଯିବ, ଥାଉ। ଆଉ କଣ ଆଉ କହିବି। ଆଉ ମ୍ୟାଡାମ ଆପଣ କୁହନ୍ତୁ କେମିତି ଲାଗିଲା ଆକ୍ଚୁଆଲି ଆପଣଙ୍କର?
ମାନେ ମୋ ପାଖରେ ଆଉ କିଛି ଶବ୍ଦ ନାହିଁ ଯେ ମୁଁ କହିବି। ଖାଇଲା ପରେ ବା ପେଟ ଶାନ୍ତି ହେଇଗଲା, ଶୋଇପଡ଼ିବି।
ଆଚ୍ଛା, ଖାଇଲା ପରେ ପେଟ ଶାନ୍ତି ହେଇଗଲା, ଶୋଇପଡ଼ିବେ। ଆଉ ରାତିରେ ଆଉ କିଛି ଖାଇବାର ଅଛି ନା ନାଇଁ?
ନାଇଁ,
ସେ ଦେଖନ୍ତୁ ଯିବ ବୋଲି ଏଠି ପ୍ୟାଣ୍ଟ ସାର୍ଟ ଦେଲାଣି ମାମାକୁ ତାଙ୍କର, ମାମାକୁ ତାଙ୍କର ପ୍ୟାଣ୍ଟ ସାର୍ଟ ଦଉଛି
କେହି ଯିବେନି। ଯା ତୁ କୁଆଡେ ଯିବୁନି। ତୁ କାହିଁ କହିଲୁନି ମୋ କଥା, କାହିଁ ଶୁଣିଲୁନି?
ବୁଲିବାକୁ।
କହ କହ, ବର୍ଷା ଆଇଲା।
ଥାଉ ଥାଉ ଥାଉ। ତାହେଲେ ଆପଣଙ୍କୁ ଭଲ ଲାଗିଲା ଆଚାରୀ? ଆଁ, ବହୁତ ଭଲ ଲାଗିଲା ନା ଖାଲି ଭଲ ଲାଗିଲା? ହଉ ତ, ହଉ ତ, ହଉ ତ ଆକ୍ଚୁଆଲି ସତରେ ରିଏଲି ଭାରି ଟେଷ୍ଟି ଆକ୍ଚୁଆଲି।
ଆଚାରୀ, ଏଇ ଯୋଉ ଆଚାରୀ କଣ କହିଲ, ଆଚାରୀ, ଏଇ ଆଚାରୀ ଚିକେନ ଟା ଏବେ ନୂଆ ଆସିଛି ନା, ନୂଆ
ନୂଆ ଆକ୍ଚୁଆଲି ଆମେ ଯାଇଥିଲୁ ଥରେ ମାର୍କେଟ, ସେତେବେଳେ ବି ଦେଖିଥିଲୁ ଆଚାରୀ ଚିକେନ ଆସିଥିଲା, ବଟ୍ ଖାଇପାରିଲୁନି। ଏତେ ଖାଇଥିଲୁ ଯେ ଆଉ ମାନେ ଇଚ୍ଛା ହେଲାନି ଖାଇବା ପାଇଁ। ତ ମ୍ୟାଡାମଙ୍କର ଆକ୍ଚୁଆଲି ଇଚ୍ଛା ଥିଲା, ମୋର ବି ଇଚ୍ଛା ଥିଲା, ବଟ୍ ମୋର ମନେ ନାହିଁ।
ଆଚାରୀ ଚିକେନ ଆଉ ଗୋଟେ କଣ କେକ୍ ବୋଧେ
ହଁ, ଗୋଟେ ସେ କେକ୍ ର ନାଁଟା ମନେ ପଡୁନି, ସେ ଗୋଟେ ବଢିଆ କେକ୍ ନୂଆ, ଦିଟା ନୂଆ ଆସିଥିଲା।
ଏବେ ନୂଆ ଆସିଛି, ନୂଆ ଆସିଛି।
ତ ସେ ନୂଆ ଭିତରୁ ଆଚାରୀ ଟିକା ତ ଆଜି ଆଚାରୀ ସରି ଚିକେନ ଆଚାରୀ ଆଜି ଖିଆ ହେଇଗଲା। ଦେଖିବା ଆଉ କୋଉଦିନ ଆଉ ଗୋଟେ ଖାଇଦବା ନା କଣ, ଆଉ କଣ କହିବ?
ଯୋଉମାନେ ଖାଇନାହାନ୍ତି ନା ଥରେ ଯାଇକି ଟେଷ୍ଟ କରନ୍ତୁ।
ହଁ, ଯାଇକି ଥରେ ଟେଷ୍ଟ କରନ୍ତୁ, ବହୁତ ବଢିଆ ଟେଷ୍ଟ ଲାଗୁଛି। ମାନେ ଏତେ ବଢିଆ ଟେଷ୍ଟ ଲାଗୁଛି, ମାନେ ଯେମିତି ପୁରା ଆଚାରୀ ଟିକା ଲାଗେ ସେ ଟାଇପ ର ପୁରା ଲାଗୁଛି। ଏଠି ଦେଖନ୍ତୁ ଆମେ ସୁଟ୍ କରୁଛୁ ଭିଡିଓ, ଏଠି ଆମର ମାନେ ସେଲ୍ଫି ଷ୍ଟିକ୍ କୁ ଭିଡୁଛି ଆମର ଓମ୍ ବେଟା। ମାଡ଼ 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 ଓମ୍ ବେଟା, ମାଡ଼ ମାଡ଼ ମାଡ଼। ହଉ ଚାଲନ୍ତୁ ଏଭ୍ରିୱାନ୍, ଆଜିର ବ୍ଲଗ କେମିତି ଲାଗିଲା ଆପଣ ମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ସତରେ ଆପଣ ଆମ ବ୍ଲଗରେ ନୂଆ ଅଛନ୍ତି, ପ୍ଲିଜ ସବସ୍କ୍ରାଇବ କରିନିଅନ୍ତୁ। ଆଉ ଏମିତି ନୂଆ ନୂଆ ବ୍ଲଗ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲରେ ସବୁବେଳେ ଆମ ସହିତ ଯୋଡ଼ିକି ରୁହନ୍ତୁ। ଆଉ ଖାସ କରିକି ଯଦି ମ୍ୟାଡାମଙ୍କ ଆଇଡି ଆପଣ ଏବେ ଯାଇ ଜାଣିନାହାନ୍ତି, ତ ତାହେଲେ ଆପଣ ଯାଇକି ସର୍ଚ୍ଚ କରନ୍ତୁ କ୍ୟୁଟି ମାମା 546। Already 400, sorry, 4K already followers ହେଇଗଲେଣି। ଆଉ ଚାଲନ୍ତୁ, ଆପଣଙ୍କ କୃପା ହେଲେ ସବୁ ହେଇଯିବ ଆଉ ନା କଣ?
ଠିକ୍ ଅଛି ଏଭ୍ରିୱାନ୍, ଆଜି ଏଇଠି ଆମେ ବ୍ଲଗ୍ ଏଣ୍ଡ କରୁଛୁ। ଧନ୍ୟବାଦ।